ହଁ, ମୁଁ ଭୋଟ ବର୍ତ୍ତମାନ ଦେଇକିରି ଆସିଲି। ଆଉ ଏଠି ଆସି ପହଞ୍ଚିଲାକୁ ଆମର ଏଠାର ଭିଲିଗ୍ରାମ ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ଯେଉଁ ବୁଥରେ 642 ଭୋଟର, ବର୍ତ୍ତମାନ 7ଟାରୁ ଆରମ୍ଭ ହେଲା, 6ଟା, 7ଟା, ଆଜି 8ଟା 20 ମିନିଟ୍ ହେଲା, ମୋଟେ 30 ଜଣ ଯାଇଛନ୍ତି। ଯେଉଁ ପୋଲିଂ ଯେଉଁ କରାଯାଉଛି ଭାରି ଲେଟ୍ ହେଉଛି ଏବଂ ଯେଉଁ ବାକ୍ସ ଡବଲ ରହିବା କଥା, ଡବଲ ବୁଥ୍ ହେବା କଥା, ତାହା ଏ ବର୍ଷ କାହିଁ ହେଇନାହିଁ। ତାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ଗୋଟେ 30 ଜଣ ଯାଇ ଘଣ୍ଟାଏ 20 ମିନିଟ୍ରେ ଇଏ କେମିତି 12ଟା ସୁଦ୍ଧା ସରିବ, ସେ ତ ବଡ଼ ଚିନ୍ତା କଥା। ତା ବି କିଛି ପ୍ରଶାସନ ତ କିଛି ବାଟ କରିନାହାନ୍ତି। ତେଣୁ ଏଇଟା ଲୋକଙ୍କ ଭାରି ଅସନ୍ତୋଷ ପ୍ରକାଶ ପାଉଛି। ଇଏ ଅବଶ୍ୟ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଇଏ ବୁଥଟି ସଦାବେଳେ ଭୋଟ ହେଲା ମୋତେ 74 ବର୍ଷ ହେଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖୁଛି ଭାରି ଶାନ୍ତିରେ ଚାଲେ ଏବଂ ଅଧିକ ମଧ୍ୟ ଶାନ୍ତିପୂର୍ଣ୍ଣ। କିନ୍ତୁ ଗହଳି ହେଉଛି, ଚଞ୍ଚଳ ଭୋଟ ଦେଇପାରୁନାହାନ୍ତି, ସେଗୁଡ଼ିକ ଟିକେ ଅସନ୍ତୋଷ ପ୍ରକାଶ ପାଉଛି।
ଭୋଟ ଦେଇସାରିଲାଣି?
ନା, ଦେଇନି।
କାହିଁକି ଭୋଟ ଦେଇପାରିଲେନି?
ବହୁତ ଜାମେ, ଗୋଟେ ବାକ୍ସ ଲେଟ୍ ହେଉଛି, ଆମେ ବହୁତ ସମୟ ହେଲା ଅପେକ୍ଷା କରିଛୁ ଆଉ।
କେତେ ସମୟ ଧରି ଅପେକ୍ଷା କଲେଣି?
ହଁ, ପ୍ରାୟ ଅଧଘଣ୍ଟା ହେଲା ଆସିକି ଛିଡ଼ା ହେଇଛୁ।
ନା।
ନାଇଁ, ଭୋଟ ଦିଆହେଇନି। ଆମେ ଘଣ୍ଟେ ହେଲା ଲାଇନ୍ରେ ଠିଆ ହେଇଛୁ। ଗୋଟିଏ ଅଛି ଜାଗା ଭୋଟ ଦେବାକୁ, ଆଉ ଗୋଟେ ଜାଗା ହେଇଥିଲେ ଆମେ ସୁବିଧାରେ ଦେଇଥାନ୍ତୁ। 6 ନମ୍ବର ୱାର୍ଡ଼ ଏଇଟା। ଜାପୁଲା ସ୍କୁଲରେ।
କ'ଣ ଅବ୍ୟବସ୍ଥା କ'ଣ?
ଅବ୍ୟବସ୍ଥା, ଗୋଟେ ଲାଇନ୍ରେ ଘଣ୍ଟେ ହେଲା ଲାଇନ୍ରେ ଠିଆ ହେଇକି ଭୋଟ ଦେବାକୁ ଭାରି ଅସୁବିଧା ହେଉଛି। ତା ପାଇଁ ଆଉ ଅନ୍ୟ ବ୍ୟବସ୍ଥା ଟିକେ କରିଥିଲେ ଭଲ ହେଇଥାନ୍ତା।